ଦେଖନ୍ତୁ, କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରେ ଲୋକମାନଙ୍କୁ ନିଆଯାଉନି। ଯଦି ଟ୍ରେନ୍ର ଗୋଟିଏ କେତେ ଟ୍ରେନ୍ କେଉଁ ରାଜ୍ୟକୁ ଯାଇଛି, କାରଣ ଏଥର ଯେଉଁ ନିଷ୍ପତ୍ତି ହେଇଛି ପଠାଉଥିବା ରାଜ୍ୟ ଆଉ ନେଉଥିବା ରାଜ୍ୟ ଉଭୟଙ୍କ ଭିତରେ ସହମତି ହେଲେ ଭାରତ ସରକାରଙ୍କ ଦ୍ୱାରା ଉପଲବ୍ଧ ଟ୍ରେନ୍ ଗୁଡ଼ିକ ଚାଲିବ। ସବୁଠୁ ଅଧିକା ଟ୍ରେନ୍ ଯାଇଛି ଉତ୍ତରପ୍ରଦେଶକୁ, ସବୁଠୁ ଅଧିକା ଟ୍ରେନ୍ ଯାଇଛି ବିହାରକୁ, ସବୁଠୁ କମ୍ ଟ୍ରେନ୍ ଯାଇଛି ପଶ୍ଚିମବଙ୍ଗାଲକୁ, ସବୁଠୁ କମ୍ ଟ୍ରେନ୍ ଯାଇଛି ଛତିଶଗଡ଼କୁ, ସବୁଠୁ କମ୍ ଟ୍ରେନ୍ ଯାଇଛି ଝାଡ଼ଖଣ୍ଡକୁ, ସବୁଠୁ କମ୍ ଟ୍ରେନ୍ ଯାଇଛି ରାଜସ୍ଥାନକୁ। ଏ ଅଞ୍ଚଳ ଗୁଡ଼ିକରେ କାହାର ଦାୟିତ୍ୱ ଅଛି? କେଉଁ ସରକାର ମାନେ ସେ ରାଜ୍ୟ ଗୁଡ଼ିକ ଚଲାଉଛନ୍ତି? କେଉଁ ଦଳମାନେ ସେ ରାଜ୍ୟ ଗୁଡ଼ିକର ସରକାର ଚଲାଉଛନ୍ତି? କଂଗ୍ରେସ ପାର୍ଟି କିମ୍ବା ତାଙ୍କର ସହଯୋଗୀ ଦଳମାନେ। ତାଙ୍କୁ ଦାୟିତ୍ୱ ନେବାର ଆବଶ୍ୟକତା ଅଛି। କୁମ୍ଭୀର କାନ୍ଦଣା ବଦଳରେ ଦାୟିତ୍ୱ ନେଇ ଶିଖନ୍ତୁ। ପ୍ରବାସୀ ଶ୍ରମିକମାନଙ୍କୁ, ଯେଉଁମାନେ ସେ ରାଜ୍ୟର ଅର୍ଥନୀତିର ଗୋଟେ ବହୁତ ବଡ଼ ସ୍ତମ୍ଭ, ସେମାନଙ୍କର ପରିଶ୍ରମରେ, ସେମାନଙ୍କର କଷ୍ଟ ଅର୍ଜିତ ପଇସାରେ ସେ ରାଜ୍ୟର ଅର୍ଥନୀତି ଚାଲେ। ସେ ରାଜ୍ୟର ସରକାରମାନେ, ବିଶେଷ କରିକି କଂଗ୍ରେସ ପାର୍ଟିର ନେତୃତ୍ୱ ସମ୍ବେଦନଶୀଳତା ଦେଖାଇବା ଦରକାର, ସେ ଲୋକମାନଙ୍କୁ ନେବା ଦରକାର। କିନ୍ତୁ 2 ମାସର ମାଗଣା ଖାଦ୍ୟ ଉପଲବ୍ଧ କରାଇବା, ଡାଲି ଉପଲବ୍ଧ କରାଇବା, ଠେଲାବାଲାମାନଙ୍କୁ ଋଣ ଉପଲବ୍ଧ କରାଇବା, ଶିଶୁ ଋଣର ମୁଦ୍ରା ଯୋଜନାରେ ଲାଭାର୍ଥୀମାନଙ୍କୁ ସରକାର ସୁଧର ପରିଣାମ ନିଜ ଆଡ଼ୁ ଭର୍ତ୍ତି କରିଦେବା, ଇଣ୍ଟରେଷ୍ଟ ସବଭେନ୍ସନ୍ କରାଇବା, ମତ୍ସ୍ୟଜୀବୀ ଆଉ ପଶୁପାଳକମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ର ଲାଭାର୍ଥୀ ବନେଇବା, ତା ଦ୍ୱାରା ଋଣ ସେମାନେ ନେଇପାରିବେ, ବ୍ୟାଙ୍କ ଋଣ ନେଇପାରିବେ, ନାବାର୍ଡ଼ ମାଧ୍ୟମରେ ଅଧିକା 30,000 କୋଟି ଟଙ୍କା ଋଣ ଉପଲବ୍ଧ କରିବା, ଏଗୁଡ଼ିକ କ'ଣ ଗରିବ କଲ୍ୟାଣକାରୀ ଯୋଜନା ନୁହେଁ କି? ଏମ୍ଏସ୍ଏମ୍ଇ ଗୁଡ଼ିକୁ ଚଲେଇବାର ବ୍ୟାପକ ଯୋଜନା କରିକି ପୁରୁଣା ଦେୟକୁ ଉପଲବ୍ଧ କରାଇବା, 3 ଲକ୍ଷ କୋଟି ଟଙ୍କାର ବିନା ଗ୍ୟାରେଣ୍ଟିରେ ଋଣ ଉପଲବ୍ଧ କରାଇବା, 200 କୋଟି ଟଙ୍କାରୁ କମ୍ ଟେଣ୍ଡରକୁ ଏମ୍ଏସ୍ଏମ୍ଇ ପାଇଁ ରିଜର୍ଭ କରିବା, ଅନ୍ୟାନ୍ୟ ପ୍ରକାର ଟ୍ୟାକ୍ସ କନସେସନ୍ ଦେବା, ଏଗୁଡ଼ିକ କ'ଣ ନୂଆ ରୋଜଗାର ସୃଷ୍ଟି କରିବା ପାଇଁ ଯୋଜନା ନୁହେଁ କି? ଏଗୁଡ଼ିକର ଲାଭ କ'ଣ ମଜଦୁର ଶ୍ରମିକମାନଙ୍କୁ ମିଳିବ ନାହିଁ କି? କଂଗ୍ରେସ ପାର୍ଟି ଆଜି ହତାଶ ହେଇସାରିଛି। ଏ ପ୍ରକାର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ପ୍ରକାର ହୀନ ମନୋଭାବନାରୁ ସେମାନେ ନିବୃତ୍ତ ରହିବା ଦରକାର।